ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସରେ ପାଳନ ହେଉଥିବା ପାରମ୍ପରିକ ପଦ୍ଧତିରେ ଆମ ଓଡ଼ିଶାର ହବିଷ ଥାଳି ପ୍ରସ୍ତୁତ କରିବା। ୟାକୁ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବି ବନିଯିବ, ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ହବିଷ ଥାଳି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ, ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ହବିଷ ଥାଳି। ହବିଷ ତରକାରୀ ବନେଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ଅଉ। ଯେହେତୁ ଆମେ ତରକାରୀରେ ଟମାଟୋ ୟୁଜ୍ କରୁନାହାନ୍ତି, ତ ଅଉ ଟିକେ ପଡ଼ିଲେ ବହୁତ ଟେଷ୍ଟ ଲାଗିବ ତରକାରୀ। ସେଥିପାଇଁ ଆମେ ଗାଁରୁ ଅଉ ମଗେଇଥିଲୁ। ଅଉକୁ ମୁଁ ପ୍ରଥମେ କାଟିକି ଦେଖାଉଛି। ଦେଖନ୍ତୁ, ଅଉ ଟିକେ କାଟିବା ପାଇଁ କଷ୍ଟ ଲାଗେ, କାହିଁକି ନା ଯେହେତୁ ଅଉ ଟିକେ ଲାଳ ଅଂଶ ଥାଏ, ତ ତାକୁ ସାବଧାନ ସେ କାଟିବାକୁ ପଡ଼ିବ। ଏମିତି ପ୍ରଥମେ ମୁଁ ତାକୁ ଖଣ୍ଡ ଖଣ୍ଡ କରି ନେଉଛି, ତାପରେ ତା ଚୋପା ବାହାର କରିନେଉଛି। ମୋତେ ଏମିତି ଇଜି ଲାଗିଲା। ଆପଣ ଯଦି ଫୁଲ୍ ଚୋପା ଛଡ଼େଇ ପାରିକି କାଟିପାରିବେ, ଆପଣଙ୍କୁ ଯେମିତି ସୁବିଧା ଆପଣ କାଟିପାରିବେ। ଏମିତି ଛୋଟ ଛୋଟ ପିସେସ୍ରେ ମୁଁ ଓଉକୁ କାଟି ନେଉଛି, ଦେଖନ୍ତୁ। ଆଉ ତା ଭିତର ଚୋପାକୁ ବି ଏମିତି ମୁଁ ବାହାର କରିନେଉଛି। ଆଉ ତାକୁ ପତଳା ପିସେସ୍ କରି ମଝିରୁ ଏମିତି ମୁଁ ଚାରି ଖଣ୍ଡ କରିନେଉଛି କାଟିକି। ଏମିତି ପତଳା ପତଳା ପିସେସ୍ କାଟିଲେ ଓଉ ଦେଖିବାକୁ ଭଲ ଲାଗେ। ସବୁ ଓଉକୁ ମୁଁ ଏମିତି କାଟିନେଲି। ଏଥିରୁ ଆମେ କିଛି ହବିଷ ଡାଲମାରେ ପକେଇବା ଆଉ କିଛି ଓଉ ଖଟା ବନେଇବା। ହବିଷ ଡାଲମା ପାଇଁ କାଟିକି ରଖିଥିବା ସାମଗ୍ରୀକୁ ଦେଖିନେବା। ଏଠି ମୁଁ କିଛି ସାରୁକୁ କାଟିକି ରଖିନେଇଛି, ଆଉ କିଛି କଦଳୀ କାଟିକି ରଖିଛି, ଆଉ କିଛି ମାଟି ଆଳୁ। ଆଉ ହବିଷରେ ତ ପ୍ରଥମ ଓଉ ଦରକାର। ଆଉ ଏଠି ମୁଁ 5-6 ପିସେସ୍ ରଖିନେଇଛି। ଆଉ ଏଠି କିଛି ମୁଗ ଡାଲି ଆଉ ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ଏଠି ରଖିନେଇଛି। ଆଉ ତା ସହିତ ମୁଁ ଖଣ୍ଡେ ଅଦାକୁ ଏଠି କ୍ରସ୍ କରିକି ରଖିଛି, ଆଉ ଖଣ୍ଡେ ଗୁଡ଼। ଆଉ ଏଇଠି ମୁଁ ଭଜା ବନେଇବା ପାଇଁ ଗୋଟେ କଦଳୀକୁ ଏମିତି ଗୋଲ ସାଇଜ୍ର କାଟି ନେଇଛି, ଆଉ ଖଣ୍ଡେ ମାଟି ଆଳୁକୁ ମୁଁ କାଟିକି ରଖିନେଇଛି। ଏବେ ଆମେ ବନେଇବା ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲେ ଆମେ ପ୍ରଥମେ ମୁଗକୁ ଭାଜି ନେବା। ମୁଗର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ମୁଗର ଟିକେ କଲର୍ ଚେଞ୍ଜ ହେଇଯାଇଛି। ବାସ୍, ଏମିତି ଭାଜି ହେଇଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ସାଇଡ଼ରେ ରଖିବା। ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟିଏ ଡେକ୍ଚି। ପ୍ରଥମେ ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଇଏ ହବିଷ ଡାଲମାକୁ ମାଟି ପାତ୍ରରେ ହିଁ କରନ୍ତି। ମାଟି ପାତ୍ରରେ ଡାଲମା ବନେଇଲେ ନା ତାର ଗୋଟେ ବାସ୍ନା ବହୁତ ବଢ଼ିଆ ଆସେ। ଯେହେତୁ ମୋ ପାଖରେ ମାଟି ପାତ୍ର କିଛି ନାହିଁ, ତ ମୁଁ ଏଥିରେ ବନେଇକି ଦେଖାଉଛି। ଦେଖନ୍ତୁ, ପାଣି ଦେଇକି ଏଠି ଆମେ କଭର କରି ରଖିଦେବା। ପାଣି ଟିକେ ଭଲସେ ଫୁଟିଗଲେ ତାପରେ ଆମେ ଭାଜିକି ଯେଉଁ ମୁଗ ରଖିଥିଲେ ତାକୁ ମୁଁ ଧୋଇ ଦେଇଛି, ତାକୁ ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଭର କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଡାଲି ଟିକେ ଫୁଟିବାକୁ ଟାଇମ୍ ନିଏ, ତ ସେଥିପାଇଁ ଡାଲିକୁ ଆମେ ଏମିତି ଗୋଟିଏ ଫୁଟଣା ଫୁଟେଇ ନେବା। ଆଉ ତାପରେ ଆମେ କାଟିକି ରଖିଥିବା ସାରୁକୁ ଦେଇଦେବା ଆଉ ତାପରେ ମାଟି ଆଳୁକୁ ଦେଇଦେବା। ଏବେ ଆମେ କଦଳୀକୁ ଦେବାନି, କଦଳୀ ଯେହେତୁ ଜଲ୍ଦି ସିଝିଯିବ, ତାକୁ ଆମେ ଆଉ ଟିକେ ପଛରେ ଦେବା। ଏପଟେ ଆମେ ଆଉ ଗୋଟେ ଜାଗାରେ ଭଜା ବନେଇବା ପାଇଁ ପାଣି ଗରମ କରିନେବା ଆଉ ସେଥିରେ ଇଏ କଦଳୀ ଆଳୁକୁ ସିଝେଇବା। ପ୍ରଥମେ ଆମେ ମାଟି ଆଳୁକୁ ସିଝେଇ ନେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମାଟି ଆଳୁ ଅଧା ସିଝି ସାରିଲା ପରେ ଆମେ କଦଳୀକୁ ଦେବା। କଦଳୀ ଦେଇ ସାରିଲା ପରେ ଆମେ କଭର କରିକି ତାକୁ ସିଝିବା ପାଇଁ ଛାଡ଼ିବା। ଏପଟେ ଦେଖିନେବା ଡାଲମାକୁ। ଡାଲମା ଏଠି ଆମର 60ରୁ 70% ସିଝିଗଲାଣି। ଏହି ସମୟରେ ଆମେ ଦେଇଦେବା କଦଳୀକୁ ଆଉ ତା ସହିତ କ୍ରସ୍ କରିକି ରଖିଥିବା ଅଦା ଆଉ ଖଣ୍ଡେ ଗୁଡ଼କୁ ଆମେ ଏହି ସମୟରେ ହିଁ ଦେଇଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଡାଲି ଆମର ଏଠି କେମିତି ପୁରା ସିଝି ଯାଇଛି ଆଉ ପରିବା ବି ତା ସହିତ ସିଝି ଯାଇଛି। ଏମିତି 90% ସିଝିବା ପରେ ଆମେ ଏଥିରେ ଦେଇଦେବା ନଡ଼ିଆ କୋରା ଆଉ ତା ସହିତ ଏବେ ଆମେ ଦେଇଦେବା ଓଉକୁ। ଓଉକୁ ଆମେ ସବୁବେଳେ ପରିବା ସିଝି ସାରିଲା ପରେ ଦେବା, ଆଗରୁ ଦେଲେ ପରିବା ସବୁ ସିଝି ପାରିବନି। ଏବେ ଆମେ କଭର କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏବେ ହବିଷ ଡାଲମା ପାଇଁ ମେନ୍ ମସଲା ଆମେ ରେଡ଼ି କରିନେବା। ମୁଁ ଏଠି 10-12ଟି ଶୁଖିଲା ଲଙ୍କା ନେଇ ନେଉଛି ଆଉ ସେଥିରେ କିଛି ଜିରାକୁ ଦେଇକି ଭାଜି ନେଉଛି। ଜିରା ଫୁଟିବା ଷ୍ଟାର୍ଟ କଲେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଥଣ୍ଡା ହେବା ପରେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଡାଲମାକୁ ଦେଖିନେବା। ଟୋଟାଲ ଡାଲମା ସିଝିବା ପାଇଁ ଆମକୁ ଏଠି ଅଧଘଣ୍ଟା ଟାଇମ୍ ଲାଗିଲା। ଏଠି ଦେଖନ୍ତୁ, ସବୁଯାକ ପରିବା, ଡାଲି, ଓଉ ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏଥିରେ ଛୁଙ୍କ ବି ଲଗେଇ ପାରିବେ। ଯେହେତୁ ଆମେ ହବିଷ ପାଇଁ ଡାଲମା ବନାଉଛନ୍ତି, ହବିଷ ଡାଲମାରେ ଛୁଙ୍କ ଦିଆ ହୁଏନି। ମୁଁ ଏଠି ଛୁଙ୍କ ଦଉନି। ଭଲ ଭାବରେ ସିଝି ସାରିଲା ପରେ ସେଥିରେ ଆମେ 2 ଚାମଚ ଘିଅ ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଲଙ୍କା ଜିରା ଗୁଣ୍ଡ ତାକୁ ଦେଇଦେବା। ଲଙ୍କା ଜିରା ଗୁଣ୍ଡ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଆମେ କଭର କରିଦେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ତା ଭିତରେ ଆସିଯିବ। ଏମିତି ଆପଣ ହବିଷ ଡାଲମାକୁ ଘିଅ ଆଉ ଲଙ୍କା ଜିରା ଗୁଣ୍ଡ ଦେଇ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ହବିଷ ଡାଲମା ଆମର ରେଡ଼ି। ଏବେ ଆମେ ବନେଇବା ଓଉ ଖଟା। ଓଉ ଖଟା ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଯାଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଆଉ କାଟିକି ରଖିଥିବା ଓଉକୁ ଦେଇ ଆମେ କଭର୍ କରିକି ଓଉକୁ ସିଝିବା ପାଇଁ ଛାଡ଼ିବା।
ହବିଷ ପାଇଁ ଯେଉଁ ତରକାରୀ ବା ଖଟା ବନେଇ ସେଥିରେ ହଳଦୀ ପଡ଼େନି, ସେଥିପାଇଁ ଆମେ ଏଠି ହଳଦୀ ୟୁଜ୍ କରୁନାହାନ୍ତି। ଏଠି ଦେଖନ୍ତୁ, 5-6 ମିନିଟ୍ ଭିତରେ ଓଉ ଆମର ଭଲ ଭାବରେ ସିଝି ଯାଇଛି। ଆର ପାଣିକି ଆମେ ଛାଙ୍କିକି ରଖିନେବା। ଆଉ ତାପରେ ଓଉ ଖଟା ବନେଇବା ପାଇଁ ଆମେ ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ତେଲ। ଏଠି ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ କିମ୍ବା ଜିରା ଆପଣ ଦେଇପାରନ୍ତି। ତାପରେ ଦୁଇଟି ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦାକୁ ମୁଁ ଏମିତି ଛେଚିକି ରଖିଥିଲି, ତାକୁ ସେଥିରେ ଦେଇଦେବା। ଆଉ ତାପରେ କିଛି ଭୃସୁଙ୍ଗ ପତ୍ର ଦେଇଦେବା। ଭୃସୁଙ୍ଗ ପତ୍ର ଫ୍ରେଶ୍ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ ଖଟାରେ। ତ ମୋ ପାଖରେ ଶୁଖିଲା ଭୃସୁଙ୍ଗ ପତ୍ର ଥିଲା, ସେଟା ମୁଁ ଦେଇଦେଲି। ଏବେ ଆମେ ସିଝେଇକି ରଖିଥିବା ଓଉକୁ ସେଥିରେ ଦେଇଦେବା ଆଉ ତାକୁ ଏପଟ ସେପଟ କରି କିଛି ସମୟ ପାଇଁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଓଉ ଟିକେ ଭାଜି ହେଇଗଲାଣି। ଏମିତି ଟିକେ ଭାଜି ହେଇସାରିବା ପରେ ଆମେ ସେଥିରେ ଦେଇଦେବା ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରନ୍ତି। ଗୁଡ଼ ଦେଲେ ଖଟାର କଲର୍ ବହୁତ ଭଲ ଆସିବ, ଗୁଡ଼ଟା ଦେହ ପାଇଁ ହେଲ୍ଦି ମଧ୍ୟ। ଗୁଡ଼ ମେଲ୍ଟ ହେବା ଭିତରେ ଆମେ ଏପଟେ ରେଡ଼ି କରିନେବା। ଆଉ ଖଟାର ଟିକେ ଥିକନେସ୍ ଆଣିବା ପାଇଁ ମୁଁ ଏଠି 2 ଚାମଚ ଚାଉଳର ଗୁଣ୍ଡ ନେଇଛି। କିଛି ପାଣି ମିଶାଇକି ଏମିତି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏମିତି ଚାଉଳ ଗୁଣ୍ଡକୁ ଆମେ ଖଟାରେ ଦେଲେ ଖଟା ଟିକେ ବହଳିଆ ହେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏପଟେ ଦେଖିନେବା, ଗୁଡ଼ ଆମର ଏଠି ମେଲ୍ଟ ହେଇଯାଇଛି। ସେଥିରେ ଆମେ କିଛି ପାଣି ଦେଇଦେବା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ଇଏ ଚାଉଳର ଘୋଳକୁ ଦେଇଦେବା ଆଉ ତାକୁ ସଙ୍ଗେ ସଙ୍ଗେ ମିଶାଇ ନେବା, ନହେଲେ ଚାଉଳଟା ଧରିଯିବ।
ଟିକେ ସମୟ ପରେ ଦେଖନ୍ତୁ, ଆମର ଖଟାର ଗ୍ରେଭି କେମିତି ଟିକେ ମୋଟାଳିଆ ହେଇଯାଇଛି। ଏମିତି ଚାଉଳର ଗୁଣ୍ଡ ଟିକେ ସିଝି ସାରିଲା ପରେ, ଖଟେଇର ଏମିତି ଥିକନେସ୍ ଆସି ସାରିଲା ପରେ ଲାଷ୍ଟରେ ଆମେ ଦେଇଦେବା ଲଙ୍କା ଜିରା ଗୁଣ୍ଡ। ଆଉ ତାପରେ ଆମେ ୟାକୁ ମିଶାଇ ନେବା, ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଖଟାର କଲର୍ କେତେ ସୁନ୍ଦର ଆସିଛି
ଆଉ ଖାଇବାକୁ ବି ସେତିକି ସ୍ୱାଦିଷ୍ଟ।
ଏବେ ଆମେ ସିଝେଇକି ରଖିଥିବା କଦଳୀ ଆଉ ମାଟି ଆଳୁକୁ ଭାଜି ନେବା। ସେଥିପାଇଁ ଆମେ ପ୍ରଥମେ ପ୍ୟାନରେ ଗୋଟେ ଚାମଚ ଘିଅ ମୁଁ ଦେଇଦେଉଛି। ଘିଅ ଟିକେ ଗରମ ହେଇଗଲେ ଆମେ ସେଥିରେ ଗୋଟେ ଚାମଚ ଦେଇଦେବା ଜିରା। ଜିରା ଟିକେ ଫୁଟିଗଲେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଆଉ ତାପରେ ସିଝେଇକି ରଖିଥିବା ଆଳୁ ଆଉ ମାଟି ଆଳୁକୁ ସେଥିରେ ଦେଇଦେବା। ଆଉ ସାବଧାନ ସେ ତାକୁ ଆମେ ଟିକେ ଏପଟ ସେପଟ କରିନେବା, କାହିଁକିନା କଦଳୀ ଆଳୁ ଏଠି ଆମର ସିଝି ଯାଇଛି। ଜୋରରେ ଗୋଳେଇଲେ ଆଳୁ କଦଳୀ ଭାଙ୍ଗି ଯାଇପାରେ। ଏଥିରେ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ଯେହେତୁ ଆମେ ପାଣି ବାହାର କରିନେଇଛନ୍ତି, ଲୁଣ ପାଣି ବାହାରି ଯାଇଥିବ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ତା ଉପରେ ଦେଇଦେଉଛି। ଆଉ ତାପରେ ଆମେ ଟିକେ ଛାଡ଼ି ଟିକେ ଏମିତି ଓଲଟ ପଲଟ କରିକି ଭାଜି ନେବା। ଏଠି ଦେଖନ୍ତୁ, ଆଳୁ କଦଳୀର ଏମିତି କଲର୍ ଆସିଗଲେ, ଭାବରେ ଭାଜି ହେଇଗଲେ ଆମେ ତା ଉପରେ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବା ଆଉ ଏପଟ ସେପଟ କରିନେବା। ଏବେ ଗ୍ୟାସକୁ ବନ୍ଦ କରିନେବା। ଆଳୁ କଦଳୀ ଭଜା ଆମର ରେଡ଼ି ହେଇଗଲା। ଏମିତି ମୁଁ କାର୍ତ୍ତିକ ମାସର ହବିଷ ଥାଳି ପାଇଁ ଡାଲମା, ଖଟା ଆଉ କଦଳୀ ଆଳୁ ଭଜା ବନେଇ ନେଲି। ଏବେ ୟାକୁ ଆମେ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ସେଥିରେ ପ୍ରଥମେ ଆମେ ଭାତ ରଖିନେବା। ଆଉ ତାପରେ ଏଇଠି ଆମେ ଡାଲମା ରଖିନେବା ଆଉ ଖଟା, ଆଉ ତାପରେ ଏଠି କଦଳୀ ଆଳୁ ଭଜା। ହବିଷ ଥାଳିରେ ଗରମ ଗରମ ଭାତ ଉପରେ 2 ଚାମଚ ଘିଅ ନ ରଖିଲେ ଥାଳି ଅଧୁରା ଲାଗେ। ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ବର୍ତ୍ତମାନ ଆମର ହବିଷ ଥାଳି ରେଡ଼ି। ଏମିତି କାର୍ତ୍ତିକ ମାସରେ ପ୍ରତ୍ୟେକ ସୋମବାରରେ ହବିଷ ରାନ୍ଧି ଖାଆନ୍ତୁ। ଆକୁ ବନେଇବା ବି ବହୁତ ସହଜ। ଆପଣ ଦେଖିଲେ କେତେ ସହଜରେ ସବୁ ଜଲ୍ଦି ଜଲ୍ଦି ବନିଗଲା। ମୋର ଏ ହବିଷ ଥାଳିର ପ୍ରସ୍ତୁତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।